ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ବଡ଼ି ବାଇଗଣ ଦିଆ କୋଶଳା ଶାଗର ଭଜା। ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଟେକ୍ସଚରରୁ ଦେଖିକି ହିଁ ଜାଣିପାରୁଥିବେ। ପଖାଳ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଡେରି ନ କରିକି ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବିଡ଼ା କୋଶଳା ଶାଗ ନେଇଛି। ଶାଗର ଚେରକୁ ଭଲ ଭାବରେ କାଟିକି ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଦେଖିପାରୁଥିବେ, ଏଇଠି ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଶାଗକୁ ଏମିତି ପୁରାପୁରି ଛୋଟ ଛୋଟ କରିକି କାଟିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଏବେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି 2ଟା ବାଇଗଣକୁ ଏମିତି ପୁରା ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିନେଇଛି। ତାପରେ ଏଇଠି ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଶାଗର ପରିମାଣ ଦେଖିକି ଏଇଠି ଲୁଣକୁ ଆଡ଼୍ କରିବେ। ଆଉ ବାଇଗଣକୁ ଭଲ ଭାବରେ ଟିକେ ଏମିତି ଲୁଣ ସାଙ୍ଗରେ ମିକ୍ସ କରିନେବା। ତାପରେ ଏଇଠି କାଟିକି ରଖିଥିବା ଶାଗକୁ ଆଡ଼୍ କରିନେବା। ବହୁତ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ ଏମିତି ଟେଷ୍ଟି ଶାଗ ଭଜାର ରେସିପି ବତାଉଛି। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ସବୁ ଶାଗକୁ ଏମିତି ଆଡ଼୍ କରିନେଇଛି। ଶାଗ ସବୁକୁ ଆଡ଼୍ କଲା ପରେ ଆମେ ତାକୁ ମିକ୍ସ କରିନେବା। ଯଦି ହେଉଛି ତ ଆପଣମାନେ ମିକ୍ସ କରିନେବେ। ଯେହେତୁ ପୁରା ଫୁଲ୍ ହେଇଯାଇଛି ଆମର ପ୍ୟାନ୍, ତ ଏଠି ମୁଁ ମିକ୍ସ କରିପାରୁନି। ଏବେ ଏଇଠି ଭଲ ଭାବରେ ଘୋଡ଼େଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ।
ନେବା।
ଏଇଠି ଦେଖିପାରୁଥିବେ, 2 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ କାଢ଼ିକି ଦେଖାଉଛି। ଏଠି ଶାଗର କ୍ୱାଣ୍ଟିଟି ଦେଖିପାରୁଥିବେ ଟିକେ କମିଯାଇଛି। ଏବେ ଭଲ ଭାବରେ ମିକ୍ସ କରି ହେଉଛି। ତ ଏମିତି ଶାଗ ଆଉ ବାଇଗଣ ସହିତ ଭଲ ଭାବରେ ମିକ୍ସ କରି ନେବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଏବେ ଶାଗରୁ ବହୁତ ବଢ଼ିଆ ଟେଷ୍ଟ ପାଇଁ ମୁଁ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିବି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣମାନେ ନିଶ୍ଚୟ ଆଡ଼୍ କରିବେ। ଶାଗର ଟେଷ୍ଟକୁ ପୁରାପୁରି ବଢ଼େଇଥାଏ ଧନିଆ ପତ୍ର। ଦେଖିପାରୁଥିବେ, ଏଇଠି ମୁଁ ଛୋଟ ଛୋଟ କାଟିକି କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ପୁଣି ସବୁକୁ ଭଲ ଭାବରେ ଟିକେ ମିକ୍ସ କରି ନେବା। ପ୍ରଥମରୁ ଆପଣମାନେ ଧନିଆ ପତ୍ର ଆଡ଼୍ କରିବେନି। ଶାଗ 40-50% ସିଝିଲା ପରେ ହିଁ ଧନିଆ ପତ୍ର ଆଡ଼୍ କରିବେ। ଏବେ ଏଇଠି ପୁଣି ଘୋଡ଼ଣୀ ଦେଇକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖିପାରୁଥିବେ, ଶାଗର କ୍ୱାଣ୍ଟିଟି ଆହୁରି କମିଯାଇଛି। ଏଠି ପାଣି ବହୁତ ବି ବାହାରିଲାଣି। ଶାଗରୁ ବହୁତ ସାରା ପାଣି ବାହାରିଛି। ଆପଣମାନେ ଏଠି ଦେଖିପାରୁଥିବେ, ଶାଗରୁ ପାଣି ପୁରାପୁରି ମରିବା ପର୍ଯ୍ୟନ୍ତ ଆମେ ଶାଗକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ପୁରାପୁରି ହାଇରେ ରଖିଥିବେ। ଏମିତି ଟିକେ ସ୍ପାଚୁଲା ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରି କରି ଦେଉଥିବେ, ଯେମିତି ଶାଗର ଯେଉଁ ନାଡ଼ି ଗୁଡ଼ା ନା ଟିକେ ଯେମିତି ପୁରା ସଫ୍ଟ ହେଇଯିବ ଆଉ ବାଇଗଣ ମଧ୍ୟ ଆମର ଶାଗ ସହିତ ପୁରାପୁରି ଭଲ ଭାବରେ ମିଶିଯିବ। ଏମିତିରେ ନହେଲେ ଶାଗ ଖାଇଲା ବେଳେ ପାଟିରେ ବାଇଗଣ ହିଁ ବେଶୀ ଆସିଥାଏ। ତ ଏମିତି ଭଲ ଭାବରେ ଟିକେ ପ୍ରେସ୍ କରିନେବେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ଏଇଠି ମୁଁ ଭଲ ଭାବରେ ଏମିତି ପ୍ରେସ୍ କରିନେଇଛି। ପୁଣି ତାକୁ କିଛି ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଶାଗରୁ ପୁରାପୁରି ପାଣି ମରିଯିବ। ଦେଖିପାରୁଥିବେ, ଏଇଠି ଶାଗରୁ ସବୁଯାକ ପାଣି ମରିଗଲାଣି। ପୁଣି ତାକୁ ଏମିତି ଭଲ ଭାବରେ ମିକ୍ସ କଲା ପରେ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଶାଗକୁ। ଏଇଠି ମୁଁ ସବୁ ଶାଗକୁ ଏମିତି କାଢ଼ି ନେଇଛି। ଏବେ ପ୍ୟାନ୍କୁ ଆମେ ଭଲ ଭାବରେ କ୍ଲିନ୍ କରିନେବା। ଏଇଠି ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଆଉ ଏବେ ଏଇଠି 4-5 ଚାମଚ ହେବ ରିଫାଇନ୍ ସନଫ୍ଲାୱାର ଅଏଲ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ଏଇଠି ଆଡ଼୍ କରିପାରିବେ। ସୋରିଷ ତେଲରେ ମଧ୍ୟ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି 4-5ଟା ବଡ଼ିକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେବି। ଏଇଠି ମୁଁ କଖାରୁ ବଡ଼ି ନେଇଛି। ତାକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ବଡ଼ି ଏବେ ଭାଜି ହେଇଯାଇଛି, ଦେଖିପାରୁଥିବେ। ଗୋଟେ ସାଇଡ଼୍, ଏପଟ ସାଇଡ଼୍କୁ ମଧ୍ୟ ଏମିତି ଓଲଟେଇକି ଭାଜି ନେବା। ଏବେ ଆମେ ବଡ଼ିକୁ କାଢ଼ି ନେବା ତେଲରୁ। ଦୁଇ ସାଇଡ଼୍ ସାରା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଆପଣମାନେ ସବୁବେଳେ ବଡ଼ିକୁ ଲାଷ୍ଟକୁ ହିଁ ପକାଇବେ। ବଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଶାଗରେ।
ଦେଖିପାରୁଥିବେ, ମୁଁ କାଢ଼ି ନେଇଛି। ଏବେ ଏଇଠୁ ମୁଁ କିଛି ତେଲ କାଢ଼ି ନେଇଛି, ମୋତେ ଅଧିକ ଲାଗିଲା ତେଲ। ତ ଏବେ ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ଏମିତି ପକାଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସେସ୍ କରିକି କାଟିକି ଆଡ଼୍ କରିନେଇଛି। 4-5 କଲା ରସୁଣକୁ ଛେଚିକି ଆଡ଼୍ କରିଛି। ରସୁଣର ଫ୍ଲେଭର୍ ଶାଗରେ ବହୁତ ବଢ଼ିଆ ଆସିଥାଏ, ଆପଣମାନେ ଆଡ଼୍ କରିବେ। ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଇଠି ମୁଁ ଅଳ୍ପ ଟିକେ ସୋରିଷ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଟିକେ ସୋରିଷ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭାଜି ନେବା। ପିଆଜ ବି ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ। ଏ ଦେଖିପାରୁଥିବେ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଲା ପରେ ପିଆଜ ଆମର ଏଠି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଠି ଆମେ ପୂର୍ବରୁ ଶାଗକୁ ଯେଉଁ ରଖିଥିଲେ ନା, ତାକୁ ଏବେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ରେ କରିଦେବେ, ନହେଲେ ତେଲ ଛିଟା ଛିଟିକି ପାରେ। ଏଠି ମୁଁ ଆଡ଼୍ କରିନେଇଛି ଶାଗକୁ। ଏବେ ଭଲସେ ମିକ୍ସ କରିନେବା, ଯେମିତି ଛୁଙ୍କର ଫ୍ଲେଭର୍ ଶାଗର ସବୁ ଜାଗାରେ ଭଲ ଭାବରେ ମିଶିଯିବ। ଏବେ ଲାଷ୍ଟକୁ ଗ୍ୟାସ୍କୁ ଆମେ ଅଫ୍ କରିନେବା। ଆଉ ଏଠି ଏବେ ବଡ଼ିକୁ ଏମିତି ଭାଙ୍ଗିକି ଆଡ଼୍ କରିନେବା। ଏଠି ମୁଁ 4ଟା ବଡ଼ି ଆଡ଼୍ କରିନେଇଛି। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଆଉ ଆମର ଏଠି ବଡ଼ି ବାଇଗଣ ଦିଆ ଶାଗ ଖରଡ଼ା ରେଡ଼ି ହେଇଯାଇଛି। ଆପଣମାନେ ଟ୍ରାଏ କରନ୍ତୁ, ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you for.